ଯାହାର ନିର୍ବାଚନ ଯେଉଁଟାକି 13/5/2024ରେ ହେଉଛି ଏବଂ ସେଥିରେ ଆମେ ଦେଖିଲେ ଯେ 28ଟି ବିଭିନ୍ନ ଯେଉଁ କନଷ୍ଟିଚୁଏନ୍ସି ଅଛି, ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ସେଥିରେ ପ୍ରାୟ 243 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ଏବଂ ଯାହା ଦେଖାଗଲା ଯେ ଯେଉଁ 243 ଜଣ ପ୍ରାର୍ଥୀ ଲଢ଼ୁଛନ୍ତି, ତାଙ୍କ ଭିତରୁ ପ୍ରାୟ 65 ଜଣଙ୍କ ନାଁରେ, ଯେଉଁଟା 27% ପ୍ରାର୍ଥୀଙ୍କ ନାଁରେ ବିଭିନ୍ନ ପ୍ରକାର ଅପରାଧିକ ମାମଲା ରହିଛି ବୋଲି ସେମାନେ ନିଜେ ତାଙ୍କ ସତ୍ୟପାଠରେ ଦେଇଛନ୍ତି। ଏବଂ ତାଙ୍କ ଭିତରୁ 48 ଜଣଙ୍କ ନାଁରେ, ଯେଉଁଟାକି ଆମର 20%, 20% ପ୍ରାର୍ଥୀ, ସେମାନେ ଯାହା ସତ୍ୟପାଠ ଦେଇଛନ୍ତି, ସେଥିରେ ଜଣାପଡ଼ୁଛି ଯେ ସେମାନଙ୍କ ନାଁରେ ବିଭିନ୍ନ ପ୍ରକାର ସିରିୟସ୍ କ୍ରିମିନାଲ୍ କେସେସ୍ ରହିଛି, ଗୁରୁତର ଦଫା ରହିଛି। ଆମେ ଯେତେବେଳେ ଗୁରୁତର ଦଫା କଥା କହୁଛୁ, ଯେଉଁଟାକି 5 ବର୍ଷରୁ ଅଧିକ ଯାହାର ପନିସମେଣ୍ଟ ହେଇଥିବ ଏବଂ ଯାହା ହଁ, 5 ବର୍ଷ ବା 5 ବର୍ଷରୁ ଉପରକୁ ପନିସମେଣ୍ଟର ବ୍ୟବସ୍ଥା ଥିବ, ଯେଉଁ IPC ଅନୁସାରେ, ଯେଉଁ ଆଇନ ଅନୁସାରେ,
ଯାହା ପାଇଁ ହେଇପାରେ। ସେମିତି ଅପରାଧ ଯିଏ କରିଥିବ
ନନ୍ ବେଲେବୁଲ୍ ହେଇଥିବ ସେ ଅଫେନ୍ସ, ଇଲେକ୍ଟ୍ରାଲ ଅଫେନ୍ସ, ଯଦି କେହି ଇଲେକ୍ଟ୍ରାଲ ଅଫେନ୍ସରେ ଥିବେ, ଯଦି କେହି ଅର୍ଥ ବ୍ୟାପକ ଭାବରେ ଯଦି କିଏ ତା ସେଥିରେ ମଧ୍ୟ କିଛି ହେରଫେର କରିଥିବେ, କି ମନେ କରନ୍ତୁ ମର୍ଡ଼ର, କିଡ଼ନାପ୍, ରେପ୍ ଏଥିରେ ସବୁ ଥିବେ, ସେମାନେ ସମ୍ପୃକ୍ତ ଥିବେ, ଏଇସବୁ ବିଭିନ୍ନ ପ୍ରକାର ଯଦି ଦଫା ତାଙ୍କ ସାଥିରେ ଲାଗିଥିବ, ଆମେ ତାକୁ କହୁଛେ ସିରିୟସ୍ ଅଫେନ୍ସେସ୍ ବୋଲି କହୁଛେ। ଏବଂ ଯେଉଁଟାକି ଆମେ ଦେଖୁଛେ ଯେ 20%, 48 ଜଣଙ୍କ ନାଁରେ ବିଭିନ୍ନ ପ୍ରକାର ସିରିୟସ୍ ଅଫେନ୍ସେସ୍ ରହିଛି। ଏବଂ ଯଦି ଦେଖିବେ ଯେ ଏଥିରେ ବିଭିନ୍ନ ପଲିଟିକାଲ ପାର୍ଟିଜର, ପ୍ରାୟ ସବୁ ପଲିଟିକାଲ ପାର୍ଟିଜର ଯେଉଁମାନେ ଆମେ ପାଇଛୁ, ଯେଉଁଥିରେ କି 18 ଜଣ, 28 ଜଣ କ୍ୟାଣ୍ଡିଡେଟ୍ରୁ ବିଜେପିର, 17 ଜଣ, ଯେଉଁଟାକି 61% ହେଉଛନ୍ତି 28 କ୍ୟାଣ୍ଡିଡେଟ୍ରୁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଏବଂ 28 ଜଣରୁ 9 ବିଜୁ ଜନତା ଦଳର ଏବଂ ତା ସହିତ ମଧ୍ୟ 3 ଜଣ ଅଛନ୍ତି 27%, 11 ଜଣ କ୍ୟାଣ୍ଡିଡେଟ୍ଙ୍କ ଭିତରେ 3 ଜଣ ଅଛନ୍ତି ଯେଉଁମାନେ ଆପ୍ରେ ମଧ୍ୟ ସେମାନେ ଡିକ୍ଲେୟାର କରିଛନ୍ତି, ଆପ୍ର ପ୍ରାର୍ଥୀ ସେମାନେ ମଧ୍ୟ ଡିକ୍ଲେୟାର କରିଛନ୍ତି।
ସବୁ ପ୍ରାର୍ଥୀ।
ଆପ୍ର ପ୍ରାୟ 11, 27% out of 11 candidates analyse from AAP, 3 ଜଣ।
ସବୁ ପ୍ରାର୍ଥୀ ନାଁରେ
ଏବଂ ଯେଉଁମାନଙ୍କର ସିରିୟସ୍ କ୍ରିମିନାଲ କେସେସ୍ ଅଛି, ସିରିୟସ୍ କ୍ରିମିନାଲ କେସେସ୍ ମଧ୍ୟ 28 ଜଣ କ୍ୟାଣ୍ଡିଡେଟ୍ ଯିଏ ବିଜେପିର, ତାଙ୍କ ଭିତରୁ 15 ଜଣଙ୍କ ନାଁରେ, ଆଇଏନ୍ସିର 28 ଜଣଙ୍କ ଭିତରୁ 10 ଜଣଙ୍କ ନାଁରେ ଏବଂ ଆପ୍ର ସେଥିରେ ମଧ୍ୟ 3 ଜଣଙ୍କ ନାଁରେ, ବିଜେଡ଼ିର 4 ଜଣଙ୍କ ନାଁରେ ବିଭିନ୍ନ ପ୍ରକାର ମଧ୍ୟ ସିରିୟସ୍ କ୍ରିମିନାଲ କେସେସ୍ ରହିଛି।
ସାର୍, ଏଥିରେ ଗୋଟିଏ ଜିନିଷ ଆମେ ଦେଖିଲୁ, ଗୋଟେ ଅପ୍ ଡାଉନର ସିଚୁଏସନ ଦେଖିଲୁ, ଯୋଉଠି ବିପ୍ଳବ ପାତ୍ର 33 କୋଟିର ସମ୍ପତ୍ତି ରହିଛି ସ୍ଥାବର ଅସ୍ଥାବର, ସେଇଠି ରମେଶ ମହାନନ୍ଦ ପୂର୍ଣ୍ଣଚନ୍ଦ୍ରଙ୍କ ଶୂନ୍ୟ, ମାନେ କିଛି ପଇସା ନାହିଁ କି ସେମାନେ ନିର୍ବାଚନ ଲଢୁଛନ୍ତି। ଗୋଟେ ବଡ ଡିଫରେନ୍ସ ଦେଖୁଛନ୍ତି ଆପଣ ଏଠି।
କିଛି ପଇସା ନାହିଁ, କୋଉ ଦଳର ପ୍ରାର୍ଥୀ ନୁହେଁ, ଇଣ୍ଡିପେଣ୍ଡେଣ୍ଟ।
ନା, ଡିଫରେନ୍ସ ତ ଅଛି, କିନ୍ତୁ ଦେଖନ୍ତୁ, ଆମର ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମସ୍ତଙ୍କର ଅଧିକାର ଅଛି, ଯେଉଁମାନେ ଏଜ୍ ହେଇଗଲା ପରେ ସେମାନେ ଛିଡ଼ା ହେଇପାରିବେ, ପ୍ରାର୍ଥୀ ଭାବରେ ଲଢ଼ିପାରିବେ। ତେଣୁ ଏଠି ଯେ କାହାର 13 କୋଟି 33 କୋଟି ରହିଲା ଏବଂ କାହାର ଜିରୋ ଆସେଟ୍ ରହିଲା, ସେଇଟାର କିଛି ମାନେ ନାହିଁ, ଜଣେ ଛିଡ଼ା ହେଇପାରିବ ଏବଂ ସେଇଟା ହିଁ ଦର୍ଶାଉଛି ଯେ ଜଣେ ଏତେ ସମ୍ପତ୍ତିର ମାଲିକ ହେଲା ବେଳକୁ ଜଣେ ଦର୍ଶାଉଛି। ଆଉ ଏଗୁଡ଼ା ସବୁ ଆଫିଡେଭିଟ୍ରୁ ଆସିଛି, ସତ୍ୟପାଠ ସେ ଯାହା ନିଜେ କହିଛନ୍ତି ଯେ ମୋର କିଛି ଆସେଟ୍ସ ନାହିଁ।
Law breakers are becoming candidates for lawmaker.
ତେଣୁ ଯେଉଁମାନଙ୍କ ନାଁରେ ବିଭିନ୍ନ ପ୍ରକାର, ଆମେ ତ କହୁଛୁ ଯେଉଁମାନେ ହେଲା ଏଇଭଳି ଯେଉଁ ସିରିୟସ୍ ଅଫେନ୍ସ ଅଛି, ସେଥିରେ ଯେଉଁମାନେ ଥରେ କନଭିକ୍ସନ୍ ହେଇଯାଉଛି ତାଙ୍କୁ ପୁରା ବନ୍ଦ କରିଦିଆଯାଉ।
Joint family
ଏବେ ପୁରା ବନ୍ଦ ନାହିଁ, ତାଙ୍କୁ ପୁରା ବ୍ୟାନ୍ କରାଯାଉ, ସେମାନେ ଆଉ କଣ୍ଟେଷ୍ଟ କରିପାରିବେନି ବୋଲି ଏକଥା ବି ଇଲେକ୍ସନ୍ ୱାଚ୍ ଆଉ ADR ବିଭିନ୍ନ ସମୟରେ ମଧ୍ୟ କହି ଆସିଛନ୍ତି।
ସେଇଟା ମାନ ବେସରକାରୀ ଲୋକ
କିନ୍ତୁ ଆମେ ଦେଖୁଛୁ ଯେ ଆମେ ବାରମ୍ବାର ଆଲୋଚନା କଲେ ବି ଆମେ ଦେଖୁଛୁ ସେଇ ଟ୍ରେଣ୍ଡଟା ଆମେ ଜାଣିପାରିବା ଯେ ଯେତେବେଳେ ଚାରିଟା ଯାକ ଫେଜ୍ର ଆସିଯିବ, ଆମେ ଟୋଟାଲ୍ ପରସେଣ୍ଟେଜ୍ ଜାଣିଲେ ଆମେ ଜାଣିପାରିବା ଯେ 2019ରେ ଯେଉଁ ପରସେଣ୍ଟେଜ୍ ଆଉ 2024 ଭିତରେ ଡିଫରେନ୍ସ କ'ଣ ରହିଛି।
ଦେଖ
କିନ୍ତୁ ମୋତେ ଯାହା ଲାଗୁଛି ଟ୍ରେଣ୍ଡ କମିବାର ନାହିଁ।
ଟ୍ରେଣ୍ଡଟା କମିବାର ନାହିଁ, ସେମିତି ମଧ୍ୟ ଦିଆଯାଉଛି ବିଭିନ୍ନ ପ୍ରକାର ରାଜନୈତିକ ଦଳ ତରଫରୁ, ଯେଉଁମାନଙ୍କ ନାଁରେ ବିଭିନ୍ନ ପ୍ରକାର କ୍ରିମିନାଲ ଇନସିଡେନ୍ସେସ୍ ରହିଛି।